ରଜ ମହୋତ୍ସବ ଆମେ 2022 ମସିହାରେ ଆରମ୍ଭ କରିଥିଲୁ। ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛୁ। ଚେଷ୍ଟା କରୁଛୁ ହଜିଯାଇଥିବା ପାରମ୍ପରିକ ପ୍ରତିଯୋଗିତା ତାକୁ ପୁଣି ଏଇଠି ଉଜ୍ଜୀବିତ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ, ଯଥା ପୁଚି, ଝୋଟି, ଚିତା, ଦଉଡ଼ି ଡିଆଁ ଇତ୍ୟାଦି ଇତ୍ୟାଦି ମହିଳାମାନଙ୍କ ପାଇଁ। ଏବଂ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆମେ ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛୁ। ସନ୍ଧ୍ୟାବେଳେ ଆମେ ଏଇଠି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ପାଇଁ ଗୋଟେ ମହୋତ୍ସବ ମଞ୍ଚ ଆମର ଅଛି ଏବଂ ରାତିରେ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଆମେ ଅନୁଷ୍ଠିତ କରୁଛୁ ଏଠି। ଏବଂ ନାଟକ ପ୍ରତିଯୋଗିତାର ଅନ୍ତିମ ଦିବସର ସକାଳ ପାଇଲେ ନାଟକ ସରିବା ପରେ ଆମେ ପୁରସ୍କାର ରାଶି ସେମାନଙ୍କ ପାଇଁକା ରଖିଛୁ। ଏବଂ ଯଥା ଆଜି ବି ଆମେ ଯାହା ଦେଖୁଛୁ, ଏଠି କିଛି ମାନେ ମହିଳାମାନଙ୍କ ପାଇଁକା ଫ୍ରି ଲଟେରୀ ବ୍ୟବସ୍ଥା କରିଥିଲୁ। ତିନୋଟି ଫ୍ରି, ତିନୋଟି ଭିଭୋ ଫୋନ୍ ଏବଂ ଗୋଟେ ଫ୍ରିଜ୍ର ବ୍ୟବସ୍ଥା ହେଇଥିଲା, ଯାହାକି ମହାଲ ଆମର ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ ଆମର ଅନୁଷ୍ଠାନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆମେ ଅନୁଷ୍ଠିତ କରେଇଥିଲୁ। ଆଶା କରୁଛୁ ଆଗକୁ ଆଗକୁ ମହିଳାମାନଙ୍କ ପାଇଁ ଆଉ କିଛି ନୂଆ କାର୍ଯ୍ୟକ୍ରମ ଏଇଠାରେ ଅନୁଷ୍ଠିତ କରିବା।
ରଜ ମହୋତ୍ସବ 5 ବର୍ଷରେ ପଦାର୍ପଣ କରିଛି। ଅନ୍ନପୂର୍ଣ୍ଣା ଫାଇନାନ୍ସର MD ଆମର ସଞ୍ଜୟ ଭାଇ, ସଞ୍ଜୟ ପଟ୍ଟନାୟକ, ସେଠି ତାଙ୍କର ମିଳିତ ଉଦ୍ୟମରେ ଆମ ରଜ ମହୋତ୍ସବ ସାହାଯ୍ୟ ସହଯୋଗ ଦ୍ୱାରା ତାଙ୍କର ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ହୋଇଛି। ଏଠି କୁହୁଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ମାନେ ଲେଡ଼ିଜ୍ ହୁଅନ୍ତୁ ଆଉ କୁନି କୁନି ଛୁଆ ହୁଅନ୍ତୁ, ସମସ୍ତଙ୍କ ଏଥିରେ ଝୋଟି କମ୍ପିଟିସନ୍, କୁଇଜ୍, ମେହେନ୍ଦି, ଅନ୍ୟାନ୍ୟ ମ୍ୟୁଜିକ୍ ଚେୟାର ସବୁ ଏଥିରେ ଭାଗରେ ନେଇଛନ୍ତି ଓ ପ୍ରାଇଜ୍ ବି ଆଉ ଗୋଟେ ଫ୍ରି ଲକି କୁପନ୍ ମଧ୍ୟ ଏଥିରେ ହେଉଛି କରାଯାଇଥିଲା। ସେଥିରେ ବି 3 ଜଣ ୱିନର୍ ହେଇଛନ୍ତି। ସେଥିପାଇଁ ଏଇଟା ଆଗକୁ ଆଗକୁ ବଢ଼ି ଚାଲୁ, ସେଥିପାଇଁ ମୁଁ ସଞ୍ଜୟ ଭାଇଙ୍କର ମିଳିତ ଉଦ୍ୟମ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ କରିବି ସାହାଯ୍ୟ ସହଯୋଗ ଦ୍ୱାରା ଆଗକୁ ଆଗକୁ।
ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ବ୍ୟାଘ୍ରଦେବୀ ସାଂସ୍କୃତିକ ଅନୁଷ୍ଠାନ କୁହୁଡ଼ି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ଆନୁକୂଲ୍ୟରେ ଏକ ଜାତୀୟ ସ୍ତରୀୟ ରଜ ମହୋତ୍ସବ ଏଠାରେ ପାଳନ କରିବାକୁ ଯାଉଅଛୁ। ଆଜି ଏହାର ଉଦ୍ଘାଟନ ପର୍ବ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ବ୍ୟାଘ୍ରଦେବୀ ସାଂସ୍କୃତିକ ଅନୁଷ୍ଠାନର ଯୁବକମାନଙ୍କୁ, ଯେ ଦୀର୍ଘ ବର୍ଷ ଧରି ଗ୍ରାମାଞ୍ଚଳରେ ଏ ରଜ ଓଡ଼ିଆ ଜାତିର ପରମ୍ପରାକୁ ବଜେଇ ରଖିଛନ୍ତି। ଯେଉଁ ଓଡ଼ିଆ ଜାତିରେ ଲିଭି ଯାଉଥିବା ସଂସ୍କୃତି, ଯାହାକି ପୁଚି ଖେଳଠୁ ଆରମ୍ଭ କରି ଦଉଡ଼ି ଡିଆଁଠୁ ଆରମ୍ଭ କରି ଝୋଟି ପ୍ରତିଯୋଗିତାଠୁ ଆରମ୍ଭ କରି ବିଭିନ୍ନ ଖେଳକୁଦଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଲୁଚି ଯାଉଛି, ତାକୁ ଏମାନେ ଉଜ୍ଜୀବିତ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନ, ରାଜ୍ୟର ବିଭିନ୍ନ କଳାକାରଙ୍କୁ ନେଇ ଏଠାରେ 7 ଦିନ ବ୍ୟାପୀ ଏକ ନାଟକ ପ୍ରତିଯୋଗିତା ହେଉଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟମାନ ମଧ୍ୟ ଆୟୋଜନ କରାଯାଇଛି। ଆଜି ମଧ୍ୟ ଉଦ୍ଘାଟନରେ ବହୁତ ମାଆମାନେ, ପିଲାମାନେ, ଝିଅମାନେ ଏଠାରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆସନ୍ତୁ ସମସ୍ତେ ମିଳିମିଶି ଏ ଓଡ଼ିଆ ଜାତିରେ ଯେଉଁ ରଜ ଉତ୍ସବକୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତି ରାଣୀ ଜେନା। ପ୍ରୀତି ରାଣୀ ଜେନା।
କୋଉଠି କୋଉଠି?
ଏଇ ରଜ ମହୋତ୍ସବରେ।
ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତା ବେହେରା।
କଣ କଣ ଦେଖିଲ ରଜରେ?
ରଜରେ ବିଭିନ୍ନ ପ୍ରକାର ଖେଳ ଦେଖିଲି।
ସଙ୍ଗୀତା ବେହେରା।
ଲଟେରୀ ଲାଗିଥିଲା ଆଉ ସବୁ ଦୋକାନ ଅଛି।
ତମେ ସବୁ କଣ ବୁଲାବୁଲି କଲ ରଜରେ?
ସବୁ ବୁଲାବୁଲି।
କଣ?
ବଜାର, ଦୋଳି।
ଆସନ୍ତୁ।
ଖେଳ।
କେମିତି ଲାଗୁଛି?
ଭଲ ଲାଗୁଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।